ରାଜ୍ୟରେ ଗୋଟିଏ ପରେ ଗୋଟିଏ ଏମିତି 29 ଜିଲ୍ଲାରେ କାୟା ବିସ୍ତାର କରିଛି କରୋନା। କେବଳ ରାୟଗଡ଼ାକୁ ଛୁଇଁ ପାରିନି ଭାଇରସ। ପ୍ରତିଦିନ ନୂଆ ଜିଲ୍ଲାକୁ ମାଡୁଛି, ବଢୁଛି ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 79 ନୂଆ ପଜିଟିଭ। ସେହିପରି ସୁସ୍ଥ ହୋଇଛନ୍ତି 84 ଜଣ। ପ୍ରଥମ ଥର ରାଜ୍ୟରେ ଆକ୍ରାନ୍ତଙ୍କ ଅପେକ୍ଷା ଗୋଟିଏ ଦିନରେ ଅଧିକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟରେ ଭୂତାଣୁ ସଂକ୍ରମିତ ହେଲେଣି 1517 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 733। ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 48% କରୋନା ଯୁଦ୍ଧରେ ବିଜୟୀ ହେଲେଣି। ମାସେ ଭିତରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ବଢ଼ି 1000 ପାର କରିଛି, ଅର୍ଥାତ୍ 14 ଗୁଣାରୁ ଅଧିକ ବୃଦ୍ଧି। ଗତ ଏପ୍ରିଲ 22 ତାରିଖରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିଲା ମାତ୍ର 108। ଆଜି ଏହି ସଂଖ୍ୟା 1517ରେ ପହଞ୍ଚିଛି। ସେହିପରି ମାସେ ଭିତରେ ବଢ଼ିଛି ଆରୋଗ୍ୟଙ୍କ ସଂଖ୍ୟା। ଏପ୍ରିଲ 26ରେ ରାଜ୍ୟରେ ସୁସ୍ଥ ହୋଇଥିଲେ ମାତ୍ର 35 ଜଣ। ଆଜି ସୁଦ୍ଧା 733 ଜଣ ହସ୍ପିଟାଲରୁ ଡିସଚାର୍ଜ ହେଲେଣି। ଅର୍ଥାତ୍ ଏପ୍ରିଲ 26ରୁ ମେ 26 ତାରିଖ ଭିତରେ 21 ଗୁଣା ଲୋକ ଆରୋଗ୍ୟ ଲାଭ କଲେଣି। ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ପ୍ରଥମେ ବିଦେଶ ଫେରନ୍ତା ଓ ପରେ ଦିଲ୍ଲୀ ନିଜାମୁଦ୍ଦିନ ଲିଙ୍କରେ ରାଜ୍ୟରେ କରୋନା କାୟା ମେଲାଇଥିଲା। ତୃତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ଫେରନ୍ତା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବଢ଼ାଇଥିଲେ ପଜିଟିଭ ସଂଖ୍ୟା। ଚତୁର୍ଥ ପର୍ଯ୍ୟାୟରେ ଫେରିଲେ ପ୍ରବାସୀ। ବସ୍ ଓ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ରାଜ୍ୟ ବାହାରୁ ଓଡ଼ିଆ ଘରକୁ ଫେରିଲେ। ପ୍ରବାସୀ ଫେରିବା ପରେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇଛି। କିନ୍ତୁ ଆଶ୍ୱସ୍ତିକର ଖବର ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକାଂଶ ଲୋକଙ୍କ ରିପୋର୍ଟ ପଜିଟିଭ ବାହାରିଛି। Bureau report, Kalinga TV.